ମୁକେଶ, ଦେଖନ୍ତୁ, ଦୀର୍ଘ 5 ଦିନ ପରେ ଆଜି ଟିକେ ମାତ୍ରାରେ ସ୍ୱାଭାବିକ ଥିଲା ପ୍ରଶ୍ନକାଳ। ମାତ୍ର 30 ମିନିଟ୍ ଚାଲିଲା। ବାକି ସମୟ ପାଇଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ। ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, କଂଗ୍ରେସ ସଦସ୍ୟ ଆଜି ଆଗ୍ରେସିଭ ମୋଡରେ ଥିଲେ। ସିଧାସଳଖ ସେମାନେ ପୋଡିୟମ ପାଖକୁ ଆସିଲେ, ହଟ୍ଟଗୋଳ କଲେ, ଜୋରଦାର ନାରାବାଜି କଲେ କଂଗ୍ରେସ ସଦସ୍ୟ ତିନୋଟି ପ୍ରସଙ୍ଗରେ। ଗୋଟିଏ ହେଉଛି ନାରୀ ନିର୍ଯାତନା ଏବଂ ହାଉସରେ ଗଣତନ୍ତ୍ର ହତ୍ୟା ଏବଂ ତା ସହିତ ପଞ୍ଚାୟତ ପ୍ରତିନିଧିଙ୍କର ଆର୍ଥିକ କ୍ଷମତା। ଏ ତିନୋଟି ପ୍ରସଙ୍ଗରେ ଦୀର୍ଘ ସମୟ ଧରି 30 ମିନିଟ୍ ଧରି ନାରାବାଜି କଲେ। ପୋଡିୟମ ପାଖରେ ବ୍ୟାନର ପୋଷ୍ଟର ଦେଖି ଜୋରଦାର ହଟ୍ଟଗୋଳ କଲେ। ବାଚସ୍ପତି ସୁରମା ପାଢ଼ୀ ଦୁଇ ଦୁଇ ଥର ଉଦ୍ୟମ କଲେ ଯେ ଆପଣ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଚାଲିଛି, ଆପଣମାନେ ସହଯୋଗ କରନ୍ତୁ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମକୁ ମଧ୍ୟ ଅନୁରୋଧ କଲେ। ତା ସତ୍ତ୍ୱେ କଂଗ୍ରେସ ମଧ୍ୟ ସେମାନେ ଯୋଉ ଗୃହ ମଧ୍ୟଭାଗରୁ ଓହରିଲେନି, ପ୍ରତିବାଦ ଜାରି ରଖିଲେ। ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ। କିନ୍ତୁ ମୁକେଶ, ଆପଣ ଦେଖନ୍ତୁ, ୟା ପୂର୍ବରୁ ଲଗାତାର ଆପଣ ଦେଖିଲେ ବିଧାନସଭା ଆରମ୍ଭ ଠାରୁ ଗତକାଲି ପର୍ଯ୍ୟନ୍ତ ଯେ ବିଜୁ ଜନତା ଦଳ ହାଉସ ଭିତରେ ଆସି ହଟ୍ଟଗୋଳ କରୁଥିଲେ, ନାରାବାଜି କରୁଥିଲେ, ବିରୋଧ କରୁଥିଲେ। କେତେବେଳେ ସାର, କେତେବେଳେ ପଞ୍ଚାୟତ ପ୍ରତିନିଧିଙ୍କର ଆର୍ଥିକ କ୍ଷମତା ପ୍ରସଙ୍ଗକୁ ଉଠାଇ ସେମାନେ ହଟ୍ଟଗୋଳ କରୁଥିଲେ, କ୍ୱେଶ୍ଚେନ୍ ଆୱାରକୁ ଚଲେଇ ଦଉନଥିଲେ, ପ୍ରତିବାଦ କରୁଥିଲେ, ସ୍ୱତନ୍ତ୍ର ଆଲୋଚନା ଦାବି କରୁଥିଲେ। କିନ୍ତୁ ଆଜି ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ କ୍ୱେଶ୍ଚେନ୍ ଆୱାରରେ ସେମାନେ ପାର୍ଟିସିପେଟ କଲେ। ସରକାରଙ୍କ ଯୋଉ ମନ୍ତ୍ରୀ ଉତ୍ତର ରଖୁଥିଲେ, ଏମାନେ ମଧ୍ୟ ପ୍ରଶ୍ନ ପଚାରିଲେ। 4 ଦିନ ହେଲା, 5 ଦିନ ହେଲା ବିଜେଡି ହୋ ହଲ୍ଲା କରୁଥିଲା, କଂଗ୍ରେସ ଆପଣ ଦେଖୁଥିଲେ କ୍ୱେଶ୍ଚେନ୍ ଆୱାରରେ ସେମାନେ ହାଉସକୁ ପୋଡିୟମ ପାଖକୁ ଆସୁନଥିଲେ। ଆଜି ଯେତେବେଳେ ବିଜେଡି ଚୁପ୍, ସେତେବେଳେ କଂଗ୍ରେସ ପୋଡିୟମ ପାଖକୁ ଆସିଛି, ହଟ୍ଟଗୋଳ ସେମାନେ ଜୋରଦାର ମଧ୍ୟ କରିଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ, ସ୍ୱାଭାବିକ ହେଇପାରୁନି ଗୃହ କାର୍ଯ୍ୟ। ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ। ଆପଣ ଦେଖନ୍ତୁ, 6 ଦିନ ବିତିଗଲା, ହାତରେ ମାତ୍ର ଆସନ୍ତାକାଲି ଗୋଟିଏ ଦିନ। ଅନେକ ରାଜ୍ୟରେ ଚର୍ଚ୍ଚିତ ଆଉ ବର୍ଣ୍ଣିଂ ଇସ୍ୟୁ ଗୁଡ଼ିକ ଥିଲା ଏବଂ ବିରୋଧୀ କହୁଥିଲେ ବିଧାନସଭାରେ ସରକାରଙ୍କୁ ଉତ୍ତର ମାଗିଥାନ୍ତେ, ଆଲୋଚନା ହେଇଥାନ୍ତା। କିନ୍ତୁ ବିତି ଯାଉଛି ସମୟ, ବିଧାନସଭାରେ କୌଣସି ଆଲୋଚନା ହଉନି, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖୁନାହାନ୍ତି, ଗୋଟିଏ ହେଲେ ବି ମୁଲତବୀ ବିଧାନସଭାରେ ଡିସ୍କସନ ହେଇପାରିଲାନି। କିନ୍ତୁ ଆପଣ ଦେଖନ୍ତୁ, ଆଜି ମଧ୍ୟ ବିଜୁ ଜନତା ଦଳ ଆଇନ ଶୃଙ୍ଖଳା ପ୍ରସଙ୍ଗ, ମହିଳା କନେଷ୍ଟବଳଙ୍କ ହତ୍ୟା ପ୍ରସଙ୍ଗରେ ସେମାନେ ମୁଲତବୀ ଆଣିଥିଲେ। 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି, 12ଟାରେ ମୁଲତବୀ ଡିସ୍କସନ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୋଟେ ପ୍ରପର ଫୋରମକୁ, ପ୍ରପର ଅର୍ଡରକୁ ହାଉସକୁ ଆସୁନି। ଏବଂ ତା ଭିତରେ ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, କୃଷି, ସମବାୟ, ଯୋଗାଣ ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଆଉ ତା ଭିତରେ ଆପଣ ରୋଚକ ଦୃଶ୍ୟ ଦେଖୁଥିଲେ ଯେତେବେଳେ କନକ ବର୍ଦ୍ଧନ ସିଂଦେଓ, ଦୁଇ ରାଜା ବିଧାନସଭାରେ ମଧ୍ୟ କାଉଣ୍ଟର କରୁଥିଲେ, ମୁହାଁମୁହିଁ ହେଉଥିଲେ ଦୁଇ ରାଜା। ଗୋଟେ ପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ପଚାରୁଥିଲେ ଯେ ରାଜ୍ୟରେ ଅଭାବୀ ସାର ବିକ୍ରି କଥା କହୁଥିଲେ, ଶୀତଳ ଭଣ୍ଡାର କଥା କହି କେଭି ସିଂଦେଓ ଆଡ଼କୁ ତେରଛା ବାଣ ମାରୁଥିଲା। କେଭି ସିଂଦେଓ ମଧ୍ୟ ଏହାର ଦୃଢ ଜବାବ ରଖୁଥିଲେ। ଆଉ ରାଜା ସ୍ୱାଇଁଙ୍କୁ ମଧ୍ୟ ତାଙ୍କର କଥା ମନେ ପକେଇଲେ, ଆପଣ କୃଷି ମନ୍ତ୍ରୀ ଥିଲେ, ଆପଣ କେତେଟା ଶୀତଳ ଭଣ୍ଡାର କରିଛନ୍ତି? ଏ କଥା ମଧ୍ୟ ସିଧାସଳଖ ମଧ୍ୟ ରାଜା ସ୍ୱାଇଁଙ୍କ ଉପରେ ପାଲଟା ଆକ୍ରମଣ କରିଥିଲେ କେଭି ସିଂଦେଓ। ତାପରେ ଆପଣ ଦେଖନ୍ତୁ, ରାଜ୍ୟରେ ଯୋଉ କୃତ୍ରିମ ସାର ଅଭାବ ଦେଖିବା ପାଇଁ ମିଳିଛି, ସେ ପ୍ରସଙ୍ଗରେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉତ୍ତର ରଖିଲେ ଯେ ରାଜ୍ୟରେ ପାଖାପାଖି 2 ଲକ୍ଷ, ଆପଣ ଦେଖିବେ ଯୋଉ ଉତ୍ତର ରଖିଲେ, 2 ଲକ୍ଷ ମେଟ୍ରିକ ଟନରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦିଆଯାଇଛି ଏବଂ ଯେଉଁ ଆର୍ଟିଫିସିଆଲ ଆନ୍ଦୋଳନ ସୃଷ୍ଟି କରାଯାଉଛି ଏବଂ ଏହା ଭିତରେ କିଛି ଜାଗାରେ ଯାଆନ୍ତୁ ଜନପ୍ରତିନିଧି, କିଛି ବିଜେଡିର ଯୋଉ ବିଧାୟକ ସେମାନେ ଯାଉଛନ୍ତି, ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ଇଏ ଗୋଟେ ଆର୍ଟିଫିସିଆଲ ଆନ୍ଦୋଳନ ବୋଲି ଯୋଉ କଥା କୃଷିମନ୍ତ୍ରୀ କହୁଛନ୍ତି ଏବଂ ଚାଷୀଙ୍କୁ ବ୍ୟାପକ ପରିମାଣରେ ସାର ଯୋଗାଇ ଦିଆଯାଇଛି, ଆବଶ୍ୟକ ଯେତିକି ସେତିକି ଯୋଗାଇ ଦିଆଯାଇଛି, ଆଉ ଏହାର ପ୍ରଭାବ ଯେତେବେଳେ ସଂଗ୍ରହ କରାଯିବ ସେତେବେଳେ ପଡ଼ିବ ବୋଲି ଏ କଥା ମଧ୍ୟ ସିଧାସଳଖ କହିଛନ୍ତି। ତାପରେ ଆମ ସମୟରେ ଶୀତଳ ଭଣ୍ଡାର କରାଯିବ ଏ କଥା କହୁଛନ୍ତି। ଆପଣ ତ ମନ୍ତ୍ରୀ ରହିଲେ, ରାଜା ସ୍ୱାଇଁଙ୍କୁ ପ୍ରଶ୍ନ କଲେ କେଭି ସିଂଦେଓ, ଆପଣ ଗୋଟିଏ ହେଲେ ଶୀତଳ ଭଣ୍ଡାର କରିପାରିଲେନି, କିନ୍ତୁ ଆମେ କରିକି ଦେଖେଇ ବୋଲି ଏ କଥା ମଧ୍ୟ ରଣେନ୍ଦ୍ର ପ୍ରତାପ କେଭି ସିଂଦେଓ କହିଥିଲେ। ତେଣୁ ଦୁଇ ରାଜା ଗୋଟେ ରୋଚକ ଥିଲା ସିଚୁଏସନ ଦୁଇ ରାଜ୍ୟ କେମିତି
ଜ୍ୟୋତିପ୍ରକାଶ, ମନ୍ତ୍ରୀ ବିଧାୟକଙ୍କର ଏ ଆରୋପ ପ୍ରତ୍ୟାରୋପ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାନସଭା ଅଧିବେଶନ ଚାଲିବା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଆଉ ଏ ଟଙ୍କା ହେଉଛି ସାଧାରଣ ଲୋକଙ୍କର, କିନ୍ତୁ ସେଇ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ବିଧାନସଭାରେ ଆଲୋଚନା ହୋଇପାରୁନି। ସାଧାରଣ ଚାଷୀଟିଏ ଯେତେବେଳେ ଆଶା ରଖିଥିବ ଯେ ବିଧାନସଭାରେ ତା ସମସ୍ୟା କଥା ଉଠିବ, ସମାଧାନ କରାଯିବ, ସାହାଯ୍ୟ ପାଇବେ, କିନ୍ତୁ ସେମିତି କିଛି ବି ହେଇପାରୁନି। ସାଧାରଣ ଲୋକ ତ ନିରାଶ ହେଉଥିବ ନା ବିଧାନସଭାରୁ?
ମୁକେଶ, ଯୋଉ କଥା ଆପଣ କହୁଥିଲେ ଯେ ଜଣେ କେମିତି ନିରାଶ ହଉଛି ଯେତେବେଳେ ବିଧାନସଭାରେ ଅନେକ ପ୍ରସଙ୍ଗ ଉଠିବା କଥା, ଏଠି ତର୍କ ବିତର୍କ ହେବା କଥା, କିନ୍ତୁ ଆଲୋଚନା ସ୍ୱାଭାବିକ ହେଇପାରୁନି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମ ସହିତ ସାମିଲ ହେଉଛନ୍ତି। ମନୋରଞ୍ଜନ ବାବୁ, ଗତ 4-5 ଦିନ ଧରି ବିଜୁ ଜନତା ଦଳ ହଟ୍ଟଗୋଳ କରୁଥିଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନଥିଲା। ଆଜି କଂଗ୍ରେସ କ୍ୱେଶ୍ଚନ ଆୱାର ଭିତରକୁ ଆସିଲେ, ହଟ୍ଟଗୋଳ କଲେ, 30 ମିନିଟ ଧରି ଚାଲିଲା। ସବୁଦିନ ତ ଆମେ ଦେଖୁ କ୍ୱେଶ୍ଚନ ଆୱାର ହେଇପାରିଲାନି, ଆଜି ମାତ୍ର 30 ମିନିଟ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, କାରଣ ଯେତେବେଳେ ଠାରୁ ବିଧାନସଭା ଆରମ୍ଭ ହେଇଛି ସେଇ ଦିନଠାରୁ କଂଗ୍ରେସ ଦଳ ବିଭିନ୍ନ ସମୟରେ ନିଜର ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି। କାହିଁକିନା କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ଘଟଣା, ଯୋଉଠିକି କୋଶ୍ଚିନ୍ ଆୱାର ଭଳିଆ ଘଟଣା, ଯୋଉଠିକି ବିଧାୟକମାନେ ନିଜର ସମସ୍ୟା ଉତ୍ଥାପନ କରିବାର କଥା, ସେଇ ସମୟକୁ ବର୍ବାଦ କରୁଛି କଂଗ୍ରେସ। ଆଜି ମଧ୍ୟ ସେଇ କଂଗ୍ରେସ ଯେତେବେଳେ ବିଧାନସଭା ଆରମ୍ଭ ହେଲା, କୋଶ୍ଚିନ୍ ଆୱାରକୁ ବନ୍ଦ କରିବା ପାଇଁ, ଅବରୋଧ କରିବା ପାଇଁ ଚେଷ୍ଟା କରିଛି। ମାତ୍ର ଅଧଘଣ୍ଟାଟି ଚାଲିଲା ପରେ ବର୍ତ୍ତମାନ ହାଉସ୍ ଏଜର୍ଣ୍ଣ ହେଇଛି। ତ ଯୋଉ ଜନସାଧାରଣଙ୍କର କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ବର୍ବାଦ ହେଉଛି।
କଂଗ୍ରେସ କହୁଛି ବିଜେଡି ବିଜେପି ମିଶିକି ହାଉସକୁ ଚଳାଉଛନ୍ତି, ଆମେ ଯେତେବେଳେ ନୀରବ ରହୁଛୁ ସେତେବେଳେ ବିଜେଡି ପ୍ରତିବାଦ କରୁଛି। ଏ କଥା କହୁଛନ୍ତି ଯେ ବିଜେଡି ବିଜେପି ମିଶିକି ସେମାନେ ହାଉସ ଚଳାଉଛନ୍ତି।
ନାଇଁ, ଦେଖନ୍ତୁ, ଇଏ ତ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ବିଭିନ୍ନ ସମୟରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ନିଜ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏଥିରେ ଶାସକ ଦଳକୁ ଟାଣିବାର କିଛି କୌଣସି କାରଣ ହିଁ ନାହିଁ, କାରଣ ଶାସକ ଦଳ ସବୁବେଳେ ଆହ୍ୱାନ ଦେଇଛି, ଯେତେବେଳେ ଯୋଉ ସମସ୍ୟା ଅଛି ତାକୁ ଫ୍ଲୋରରେ ଉଠାନ୍ତୁ। ଆଉ କାହିଁକିନା ଆଡଜର୍ନମେଣ୍ଟ ମୋସନ ଅଛି, ଜିରୋ ଆୱାର ଅଛି, ତାକୁ ଆଲୋଚନା କରିବାକୁ ସରକାର ସବୁବେଳେ ଆହ୍ୱାନ ଦେଇଛନ୍ତି। ତେଣୁ ଏଥିରେ ଯୋଉ ପ୍ରକାର ଅଭିଯୋଗ ଆଣୁଛି କଂଗ୍ରେସ ଦଳ, ଏଥିରେ କୌଣସି ପ୍ରକାର ସତ୍ୟତା।
କଂଗ୍ରେସ ଯୋଉ ଦେଖିଲେ ଦୁଇଟି ପ୍ରସଙ୍ଗରେ ସେମାନେ ନାରୀ ସୁରକ୍ଷା କଥା ଉଠାଉଛନ୍ତି ଏବଂ ଏ ସଂକ୍ରାନ୍ତରେ ବିଧାନସଭାରେ ଆଲୋଚନା ହେବା କଥା ଏବଂ ଗଣତନ୍ତ୍ର ଠିକ ଭାବେ ନାହିଁ ବୋଲି ଏଭଳି ଆରୋପ ଆଣୁଛି କଂଗ୍ରେସ।
ଆରେ ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ଆଣୁଛନ୍ତି। ମୁଲତବୀ ପ୍ରସ୍ତାବ ଆଣିଲା ବେଳେ ଆଲୋଚନା କଲେ ତ ସତ୍ୟ କଥା ପଦାକୁ ଆସିବ। ତ ମୁଲତବୀ ପ୍ରସ୍ତାବ ଆଣୁନାହାନ୍ତି କାହିଁକି? ମୁଲତବୀ ପ୍ରସ୍ତାବରେ ଭାଗ ନେଉନାହାନ୍ତି କାହିଁକି? ଯେତେବେଳେ ଯୋଉ ନାରୀ ସୁରକ୍ଷା କଥା ଯୋଉ କଂଗ୍ରେସ ଦଳ ଉଠଉଛି, ତ ସେମାନେ ତାଙ୍କର ଯୋଉ ଯେତେବେଳେ ଯୋଉ ସମୟରେ ସେମାନଙ୍କର ନିଜର ଯୋଉ ଶାସନରେ ଥିଲେ, ସେତେବେଳେ ଦେଖନ୍ତୁ କେତେ ଘଟଣା ଘଟିଥିଲା। ତ ଏଇ ସରକାର ସିଧାସଳଖ ସବୁବେଳେ ନାରୀର ସୁରକ୍ଷା ପାଇଁ ବୋଲିକି
ଓକେ, ତା ଭିତରେ ଶାସକ ଦଳର ବିଧାୟକମାନେ ବିରୋଧୀଙ୍କୁ ଦୋଷ ଦଉଛନ୍ତି ଆଉ ବିରୋଧୀ ସରକାରଙ୍କୁ ଦୋଷ ଦଉଛନ୍ତି, କିନ୍ତୁ ଫଳ କଣ? ବିଧାନସଭା ଚାଲିପାରୁନି। ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ମାତ୍ର 30 ମିନିଟ୍ ଆଜି ଚାଲି ମୁଲତବୀ କରାଯାଇଛି 11:30 ପର୍ଯ୍ୟନ୍ତ। ଜ୍ୟୋତିପ୍ରକାଶ, ଆପଣ ଯୋଡ଼ି ହେଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ବିଧାନସଭାରୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ। ଅପେକ୍ଷା ରହିବ 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ସ୍ୱାଭାବିକ ଭାବରେ ଆଜି ଚାଲିପାରୁଛି କି ନାହିଁ।